ଗୋ ମାଫିଆଙ୍କୁ କଡ଼ା ଜବାବ ଦେଲା ବଜରଙ୍ଗ ଦଳ। ଛଅଟି ଗୋମାତା ଉଦ୍ଧାର, ଦୁଇଟି ଗାଡ଼ି ଜବତ ଓ ଚାରି ଗିରଫ। ସୂଚନାରୁ ପ୍ରକାଶ ଯେ ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଥାନା ଅଞ୍ଚଳରେ ବେଆଇନ ଭାବେ ଗୋ ଚାଲାଣକୁ କଡ଼ା ଜବାବ ଦେଇଛି ବଜରଙ୍ଗ ଦଳ। ଆଜି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଭଦ୍ରକ ଅଭିମୁଖେ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ ପିରାହାଟରେ ଏହି ବଜରଙ୍ଗ ଦଳ ପକ୍ଷରୁ ଅଟକ ରଖାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ସେଗୁଡ଼ିକୁ ବେଆଇନ ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲା। ଏନେଇ ଥାନାରେ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରାଯାଇ ଅସୁରକ୍ଷିତ ଭାବେ ପରିବହନ ହେଉଥିବା ଛଅଟି ଗୋମାତାଙ୍କୁ ଉଦ୍ଧାର କରାଯିବା ସହିତ ବ୍ୟବହୃତ ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଏଥିସହ ଜଗତସିଂହପୁର ଅଞ୍ଚଳର ଦୁଇ ଜଣ ଚାଳକ ଶେଖ ଜାହିର ଓ ରବୀନ୍ଦ୍ର ଦାସ ସମେତ ଦୁଇ ଜଣ ଖଲାସଙ୍କୁ ଗିରଫ କରିଛି ପୋଲିସ। ତେବେ ଗୋମାତାଙ୍କୁ ମଇତାପୁର ସ୍ଥିତ ଗୋଶାଳାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।